ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ମନୁଷ୍ୟର ନାମ ସେହି ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ ଏବଂ ନାମ ଅନୁଯାୟୀ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ହୋଇଥାଏ। ସେହିଭଳି ମନୁଷ୍ୟର ଜନ୍ମଦିନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମନୁଷ୍ୟ ଯେଉଁଦିନ ଜନ୍ମଗ୍ରହଣ କରିଥାଏ, ସେହି ଦିନର ଗ୍ରହର ବିଶେଷତ୍ୱ ମଧ୍ୟ ତା ମଧ୍ୟ ପ୍ରବେଶ କରିଥାଏ। ଆଜି ଆମେ ଜନ୍ମ ହୋଇଥିବା ଦିନ ଅନୁଯାୟୀ ମନୁଷ୍ୟର ବିଶେଷତ୍ୱ ବିଷୟରେ ଆଲୋଚନା କରିବା। ଏବେ ଦେଖିବା ସୋମବାର ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ କେମିତି ହୋଇଥାନ୍ତି। ସୋମବାର ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନେ ଖୁବ୍ ବୁଦ୍ଧିମାନ ଏବଂ ଶାନ୍ତ ହୋଇଥାନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏମାନେ ଅନେକ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି ଏବଂ ଅନେକ ତର୍କ ବିତର୍କ ପରେ ନିଷ୍ପତ୍ତି ନିଅନ୍ତି। ଏମାନଙ୍କ ବାଣୀ ଅତ୍ୟନ୍ତ ମଧୁର ହୋଇଥାଏ ଏବଂ ଏମାନେ ନିଜ ବାଣୀ ଦ୍ୱାରା କାହାକୁ ବି ମୋହିତ କରିନିଅନ୍ତି। ସେମାନଙ୍କ ସ୍ୱଭାବ ସ୍ଥିର ହୋଇଥାଏ। ସରକାର ଏବଂ ସମାଜରେ ବିଶେଷ ସମ୍ମାନ ମିଳିଥାଏ। ଏବେ ଦେଖିବା ମଙ୍ଗଳବାର ଯେଉଁ ପିଲା ଜନ୍ମ ହୋଇଥାନ୍ତି, ସେମାନେ କେମିତି ହୋଇଥାନ୍ତି। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥାଏ। ଏହି ବ୍ୟକ୍ତିଙ୍କ ସ୍ୱଭାବ ଖୁବ୍ ଦୃଢ଼ ହୋଇଥାଏ ଏବଂ ଏମାନେ ଖୁବ୍ ସାହସୀ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ନକାରାତ୍ମକ ନଥାଏ। ଏମାନେ ପରାକ୍ରମୀ ହୋଇଥାନ୍ତି ଏବଂ ଯୁଦ୍ଧପ୍ରେମୀ ହୋଇଥାନ୍ତି। ଶେଷ ପର୍ଯ୍ୟନ୍ତ ନିଜ କଥାରେ ଦୃଢ଼ତା ବଜାୟ ରଖନ୍ତି। ଏମାନଙ୍କ ମସ୍ତିଷ୍କ ଅଧିକ ସକ୍ରିୟ ରହିଥାଏ, ଯେଉଁ କାରଣରୁ ଏମାନଙ୍କୁ ବୁଝିବା କଷ୍ଟକର ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ବୁଧବାର ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କେମିତି ହୋଇଥାନ୍ତି। ବୁଧବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହର ପ୍ରଭାବ ରହିଥାଏ। ଏପରି ବ୍ୟକ୍ତି ଖୁବ୍ ମଧୁର ବଚନ କହିଥାନ୍ତି। ପାଠପଢ଼ାରେ ଖୁବ୍ ବିଚକ୍ଷଣ ହୋଇଥାନ୍ତି। ନିଜ କ୍ଷେତ୍ରରେ ଖୁବ୍ ନିପୁଣ ହୋଇଥାନ୍ତି। ଏମାନଙ୍କୁ କେବେ ବି ଧନର ଅଭାବ ହୁଏ ନାହିଁ। ମାତ୍ର ଖରାପ ଗୁଣ ଏହା ଯେ ଏମାନେ କାହାକୁ ଧୋକା ଦେବା ବେଳେ ଭାବନ୍ତି ନାହିଁ। ଏବେ ଚାଲନ୍ତୁ ଦେଖିବା ଗୁରୁବାର ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନଙ୍କ ଗୁଣ କେମିତି ହୋଇଥାଏ। ଏହି ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଉପରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ବର୍ଷିଥାଏ। ଏମାନେ ଖୁବ୍ ବୁଦ୍ଧିମାନ ଏବଂ ନିଜ ସାହସ ଦ୍ୱାରା ଅନେକ କିଛି ଜିନିଷର ପରିବର୍ତ୍ତନ କରିପାରନ୍ତି। ଏମାନଙ୍କ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହୋଇଥାଏ। ଜୀବନରେ ଏମାନଙ୍କୁ କେବେ ବି ଧନର ଅଭାବ ହୁଏ ନାହିଁ। ଏମାନେ ଖୁବ୍ ଜ୍ଞାନୀ ହୋଇଥାନ୍ତି ଏବଂ ଖୁବ୍ ବିବେକଶୀଳ ହୋଇଥାନ୍ତି। ଏମାନଙ୍କୁ ଜୀବନରେ କେବେ କୌଣସି ଜିନିଷ ଅଭାବ ହୁଏ ନାହିଁ। ଏମାନଙ୍କୁ ଏଥିପାଇଁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼େ ନାହିଁ। ଏବେ ଚାଲନ୍ତୁ ଦେଖିବା ଶୁକ୍ରବାର ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି, ସେମାନଙ୍କ ଗୁଣ କେମିତି। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଏମାନେ ଅତ୍ୟନ୍ତ ପ୍ରତିଭାଶାଳୀ ହୋଇଥାନ୍ତି। ଯେହେତୁ ସେମାନଙ୍କ ଉପରେ ଶୁକ୍ରର ପ୍ରଭାବ ରହିଛି, ତେଣୁ ସୁଖ ସାଧନ ଖୁବ୍ ସହଜରେ ମିଳିଯାଏ। ଏମାନେ ତର୍କ କରିବାରେ ମଧ୍ୟ ନିପୁଣ ହୋଇଥାନ୍ତି। ଏମାନେ ଖୁବ୍ ଧନବାନ ହୋଇଥାନ୍ତି ଏବଂ ଖୁବ୍ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଭୁଲ ଠିକ୍ ବିଷୟରେ ଏମାନଙ୍କର ଅଧିକ ଜ୍ଞାନ ରହେ, ଯାହାଦ୍ୱାରା ସେମାନେ ଅନେକ କଥାରେ ପ୍ରତିବାଦ କରନ୍ତି। ଏବେ ଚାଲନ୍ତୁ ଦେଖିବା ଶନିବାର ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି, ତାଙ୍କ ଗୁଣ କେମିତି। ଶନିବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ପ୍ରଭାବ ରହିଥାଏ। ଏମାନେ ନିଜ ଜୀବନକୁ ନିଜ ଢଙ୍ଗରେ ବଞ୍ଚିବା ପସନ୍ଦ କରନ୍ତି। ଏମାନେ ସ୍ୱଭାବର କଠୋର ହୋଇଥାନ୍ତି, କିନ୍ତୁ ଏମାନେ ସଚ୍ଚୋଟ ମଧ୍ୟ ହୋଇଥାନ୍ତି। ଦୁଃଖରେ ସହନଶୀଳ ରଖିଥାନ୍ତି। ପରିସ୍ଥିତି ଅନୁଯାୟୀ ଏମାନେ ନିଜ ସ୍ୱଭାବକୁ ବଦଳାଇ ପାରନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ମାଂସ ମଦଠାରୁ ଦୂରେଇ ରହିବା ଉଚିତ। ଏବେ ଆସନ୍ତୁ ଦେଖିବା ରବିବାର ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନଙ୍କ ଗୁଣ କେମିତି। ରବିବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଙ୍କ ପ୍ରଭାବ ଅଧିକ ରହିଥାଏ। ଏହି ବ୍ୟକ୍ତିମାନେ ଖୁବ୍ ତେଜସ୍ୱୀ ହୋଇଥାନ୍ତି। ଏମାନେ କ୍ରୋଧ ଏବଂ ସାହସୀ ହୋଇଥାନ୍ତି। ଏହା ବ୍ୟତୀତ ଏମାନେ ଚତୁର ଏବଂ ଗୁଣବାନ ହୋଇଥାନ୍ତି। ନିଜର ଆତ୍ମସମ୍ମାନକୁ ଜଗି ରଖି ଚଳନ୍ତି। ଏମାନେ ସବୁବେଳେ ସକାରାତ୍ମକ ରୁହନ୍ତି। ଆଜି ଆପଣ ଜାଣିଲେ କେଉଁ ବାର ଜନ୍ମ ହେଲେ ବ୍ୟକ୍ତିଙ୍କର କେଉଁ ଗୁଣ ରୁହେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.